Good morning. ଆଜି ଆମେ ନା ଏଇଟା ମାନେ ପାଟଖଣ୍ଡା ଯାତ୍ରା ଦେଖି ଆସିଛୁ ମଦନପୁର। ଆଉ ଦେଖୁନ୍, ଏଇଟା ନା ଘରକେ ସବୁ ଭଗବାନ ମାନେ ବୁଲି ଆସନ୍, ତ ଘରେ ସମସ୍ତଙ୍କର ନା ଏମିତି ପୂଜାପୂଜି କରସନ୍। ମାନେ ତାଙ୍କ ମନ୍ଦିର ପାଖରେ ଅଛି ଘରଟା, ତ ଘରକେ ଏଇଟା ଆସିଛନ୍, ତ ସମସ୍ତେ ପୂଜାପୂଜି କରୁଛନ୍। ତ ମୋତେ ତ ନା ଟିକେ ଟିକେ ଡର ଲାଗୁଥିଲା, ତ ମୁଇଁ ସାଇଡ଼୍ରେ ଠିଆ ଉଠିକି ଦେଖୁଥିଲି। ଆଉ ଏମିତି ମାନେ ବହୁତ ପାଖରୁ ନା ଫାର୍ଷ୍ଟ ଟାଇମ୍ ଦେଖୁଛି ଭଗବାନକେ ଏମିତି ମାନେ ଆସିଲାଟା ଘରକେ। ଆଉ କିଛି ମୋ ମାନସିକ ଥିଲା, ତ ବର୍ଷ ବର୍ଷ ଦେଖିଲୁ। ଆଉ ଏଇଟା ହେଉଛି ମନ୍ଦିର, ପାଟଖଣ୍ଡା ମନ୍ଦିର। ଆଉ ସାଇଡ଼୍ରେ ନା ବହୁତ ସାରା ମନ୍ଦିର ମାନେ ଅଛି ମଦନପୁରରେ। ତ ଏମିତି ବାଜୁଛି, ସବୁ ଭଗବାନ ଆସୁଛନ୍, ତାପରେ ସମସ୍ତଙ୍କୁ ଫୁକା ଫୁକଉଛନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୁରା ହେଲେ ନା ଯେ ଯାଣା ବି ମାନସିକ କରାହେଇଥିସି, ସବୁ ଆଜି ସମସ୍ତେ ଦଉଛନ୍ ଏଠାନେ। ତ ଦୂରରୁ ଟିକେ ଦେଖବାର୍ ଲାଗି ପଡୁଛି, ତ ଫଟୋଟା ହେତେ ଖାସ୍ ନାଇଁ ବନି, ଯାହା ବି ବନିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓଟାକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣମାନଙ୍କୁ ମାନେ ପାଟଖଣ୍ଡା ଯାତ୍ରା କେନ୍ତା ଲାଗଲା କମେଣ୍ଟ ଦ୍ୱାରା ନିହାତି ଜଣାବେ। ପହିଲା ତ ନା ଆମର ଏ ସାଇଡ଼୍ରେ ନା ଦଶହରାରେ ବହୁତ ସାରା ଯାତ୍ରା ହେସି। ଫାଷ୍ଟ ମାନେ ସବୁ ଦେବୀମାନଙ୍କର, ସବୁ ଦେବୀ ମନ୍ଦିରରେ ସବୁ ପୂଜା ହେସି। ଆଉ ପାଟଖଣ୍ଡା ଯାତ୍ରାଟା ନା ବଲାଙ୍ଗୀର ଜିଲ୍ଲା ସାଙ୍ଗରେ ବି ହେସି, ବାକି ନା ମଦନପୁରରେ ହେଇ ସାରିଲା ପରେ ଯାକର ନା ସେନେ ହେସି, ଭଗବାନ ସେନ୍କେ ଗଲେ ଯାକର। ତ ଏଇଟା ନା ଚାଲିଛି ଏଇନା ପୂଜା, ସେନେ ଲାଷ୍ଟରେ ହେସି ବୋଲିକି କହେସନ୍। ମୁଇଁ ତ ହେତ୍କି କିଛି ନେଇ ଜାନି, ଯାହା ଶୁଣା ଶୁଣିରୁ ଯେତିକି ବି ଜାଣିଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରିବେ। ଆଉ ଆପଣମାନଙ୍କୁ ପାଟଖଣ୍ଡା ଯାତ୍ରା ମଦନପୁରଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ।
ଦେଖ ନା, ତ ଇଆଡ଼େ ଯାଇଛେ।
ଘରେ କି ଦୁଇଥର।